ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଆମର ଯୁକ୍ତ ଦୁଇର ରେଜଲ୍ଟ ଆସିଲେ ଆମେ କେଉଁ ୱେବସାଇଟ୍ ଫାଷ୍ଟ ଦେଖିପାରିବୁ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ୱେବସାଇଟ୍ କହିବି ଯେଉଁଥିରେ କି ବିନା ରୋଲ୍ ନମ୍ବର, ବିନା ଯଦି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ଆପଣ ବି ଆରାମସେ ରେଜଲ୍ଟ ଦେଖିପାରିବେ। ଆପଣ ତ ଆପଣଙ୍କ ନିଜ ରେଜଲ୍ଟ ଦେଖିପାରିବେ, ଯାହାର ନାହିଁ ତାହାର ନାଁ ମାରିବି ଆପଣ ତାଙ୍କର ରେଜଲ୍ଟ ଦେଖିପାରିବେ। ଆପଣମାନଙ୍କ ସାଙ୍ଗର ରେଜଲ୍ଟ ବି ଆପଣ ଏ ୱେବସାଇଟ୍ରେ ଆରାମସେ ଦେଖିପାରିବେ। ଆସନ୍ତୁ ଆମେ ଦେଖିବା ଆପଣମାନେ କେମିତି ରେଜଲ୍ଟ ଦେଖିପାରିବେ। ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ବା ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ମାରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଇଣ୍ଡିଆ ରେଜଲ୍ଟର ଗୋଟେ ଅଫିସିଆଲ ଆପଣଙ୍କ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିଯିବ। ଫାଷ୍ଟ ଯେଉଁଟା indiaresults.com ଆସିଛି। କ୍ଲିକ୍ କରିସାରିଲା ପରେ ଏମିତି ସିଲେକ୍ଟ ଷ୍ଟେଟ୍, ଏଇଭଳିଆ ଗୋଟେ ଫ୍ରଣ୍ଟ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଠି ଆପଣଙ୍କ ଷ୍ଟେଟ୍ କ'ଣ ସିଲେକ୍ଟ କରିବେ। ଆମର ଓଡ଼ିଶା ଷ୍ଟେଟ୍, ଆପଣ ଓଡ଼ିଶାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, Board of Secondary Education Odisha, ଯେତେ ସାରା ରେଜଲ୍ଟ ଆମ ଓଡ଼ିଶାରେ ବାହାରି ସାରିଲାଣି ତାର ଏଠି ଶୋ କରିବ। ଦେଖନ୍ତୁ, Council of Higher Secondary Education Odisha, Central Board of Secondary Education, ସବୁ ଏଠି ଶୋ କରେ। ଦେଖନ୍ତୁ, ଆମର ଏବେ ଦଶମର ରେଜଲ୍ଟ ବାହାରିଛି। ଏବେ ରେଜଲ୍ଟ ବାହାରି। ଦେଖନ୍ତୁ, ଦଶମ ରେଜଲ୍ଟ ଯେମିତି ଆପଣ ଚେକିଂ କରିବେ, ସେଇଭଳି ଭାବରେ ଆପଣମାନେ +2 ରେଜଲ୍ଟ ଚେକିଂ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି, ଦଶମ ରେଜଲ୍ଟ ବାହାର କରି ଶିଖେଇଦେବି। ଆପଣ ସେଇଭଳି ଦେଖିକି ଆପଣ +2 ରେଜଲ୍ଟ ବାହାର କରିପାରିବେ। ଦେଖନ୍ତୁ, Board of Secondary Education Odisha ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଏବେ ଦଶମ ରେଜଲ୍ଟ ବାହାରିଛି ବୋଲି ଦେଖନ୍ତୁ, Annual HSC examination result 2021 now available ଲେଖୁଛି। ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଠି ଦେଇଛି "Enter your roll number, enter name." ଆପଣ ରୋଲ୍ ନମ୍ବର ଲେଖିକି ବି ଏଠି ସର୍ଚ୍ଚ କରି ଦେଖିପାରିବେ। ଏଠି ନେମ୍ ମାରିବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ କହୁଛି, ନେମ୍ ମାରି ଦେଖନ୍ତୁ, ଭଲ ହେବ। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ପିଲାର ନେମ୍ ମାରି ଦେଖନ୍ତୁ, ଶିବପ୍ରସାଦ ମାରିଦେବେ। ମାରିକି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରି ସାରିଲା ପରେ ଶିବପ୍ରସାଦ ନେମ୍ରେ ଯେତିକ ପିଲା ଥିବେ ତାଙ୍କର ରେଜଲ୍ଟ ଏଠି ଶୋ। ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଆସିଗଲା। ଦେଖନ୍ତୁ, ଶିବପ୍ରସାଦ ନେମ୍ରେ ଯେତିକ ପିଲା ଆପଣମାନଙ୍କର ଦଶମ ହଉ +2 ଏକ୍ଜାମ୍ ଦେଇଥିବେ, ସେମାନଙ୍କ ଲିଷ୍ଟ ଆସିଯିବ। ଆପଣମାନେ ତାଙ୍କ ବାପାଙ୍କ ନାଁ ବି ଏଠି ଦେଇଛି, ଫାଦର୍ସ ନେମ୍, ତାଙ୍କ ରୋଲ୍ ନମ୍ବର ଦେଇଛି। ଆପଣ ଆରାମସେ ଦେଖିପାରିବେ। ଆପଣ ଗେଟ୍ ଉପରେ କ୍ଲିକ୍ କରିଦେବେ। ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ଏଇ ପିଲାଟିର ନାଁ ହେଉଛି ଶିବପ୍ରସାଦ ଦାସ, ଫାଦର୍ସ ନେମ୍ ଲକ୍ଷ୍ମଣ ଦାସ। ଦେଖନ୍ତୁ, ପିଲାଟି ଯେତିକି ମାର୍କ ରଖିଛି ଯେଉଁ ଯେଉଁ ସବଜେକ୍ଟରେ, ଦେଖନ୍ତୁ, ଏଠି ସେ ପିଲାଟିର ସେତିକି ମାର୍କ ଶୋ କରୁଛି। ଆପଣ ଏଠି ପ୍ରିଣ୍ଟ ବି କରିପାରିବେ। ଆପଣ ଏଇଭଳି ଭାବରେ ଆରାମସେ ଯେକୌଣସି ନାହିଁ ଆପଣମାନଙ୍କ ନିଜ ନିଜ ସାଙ୍ଗର ରେଜଲ୍ଟ ବି ଆପଣ ଏହି ୱେବସାଇଟ୍ ଦେଖିପାରିବେ। ବିନା ରୋଲ୍ ନମ୍ବରରେ, ବିନା ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଆପଣ ଏହି ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ସବୁଠୁ ସହଜ, ସବୁଠୁ ଫାଷ୍ଟ ହିଁ ଏହି ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ। ଏ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ।